କୋରାପୁଟ ପୋଷ୍ଟାଲ ଡିଭିଜନ ଅନ୍ତର୍ଗତ ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଜାଲ ସାର୍ଟିଫିକେଟର ଅଭିଯୋଗ ଆସିଛି। ମୋଟ 32 ଜଣ ଚୟନ ପ୍ରାର୍ଥୀଙ୍କ ମଧ୍ୟରେ 22 ଜଣଙ୍କ ମାଟ୍ରିକ ସାର୍ଟିଫିକେଟ ନକଲି ଥିବା ଜଣାପଡ଼ିଛି। ଏନେଇ ବରିଷ୍ଠ ଡାକ ଅଧୀକ୍ଷକଙ୍କ ତରଫରୁ ପୋଲିସ ନିକଟରେ ଅଭିଯୋଗ ହୋଇଛି। ଅଧିକାଂଶ ଦଶମ ଶ୍ରେଣୀ ସାର୍ଟିଫିକେଟ ଉତ୍ତରପ୍ରଦେଶର ରହିଥିବା ବେଳେ କିଛି ଓଡ଼ିଶା ବୋର୍ଡ ସାର୍ଟିଫିକେଟ ମଧ୍ୟ ଜାଲ ହୋଇଛି। ଆବେଦନ କରିଥିବା ପ୍ରାର୍ଥୀମାନେ ସବୁ ଓଡ଼ିଶାର, ମୁଖ୍ୟତଃ ବଲାଙ୍ଗୀର, କୋରାପୁଟ, କଟକ ଓ ଅନ୍ୟ ଜିଲ୍ଲାର ରହିଥିବା ଜଣାପଡ଼ିଛି। ଅନେକ ପ୍ରାର୍ଥୀ ଆବେଦନ କରିଥିବା ବେଳେ ସେଥିରୁ କୋରାପୁଟ ଡିଭିଜନ ପାଇଁ 32 ଜଣ ପ୍ରାର୍ଥୀଙ୍କୁ ଚୟନ କରାଯାଇଥିଲା। ଏହି ଚୟନ ପ୍ରକ୍ରିୟାରେ ପୋଷ୍ଟାଲ ବିଭାଗର ଡିଜି ଲକରରେ ଯାଞ୍ଚ ପରେ ନକଲି ସାର୍ଟିଫିକେଟ କଥା ପଦାକୁ ଆସିଛି। ବିଭାଗୀୟ ଅଧିକାରୀ ଏହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି।
पोस्ट तो ऑल इंडिया लेवल पे करीब 30,000 का रिक्रूटमेंट है ये, और उसमें फर्स्ट साइकिल बोलते हैं हम, साइकिल वन। अभी जो फर्स्ट साइकिल जो है उसमें कोरापुट डिवीजन के लिए 32 कैंडिडेट्स आए थे, जिसमें 22 कैंडिडेट्स ने फेक सर्टिफिकेट प्रोड्यूस किया है हमारे सामने। और वो कैंडिडेट्स सारे उड़ीसा से हैं, उड़ीसा में डिफरेंट डिस्ट्रिक्ट से हैं, Balangir, even Koraput, Cuttack and so on.
ये जो सर्टिफिकेट 10th का सर्टिफिकेट है ना,
कौन सा सर्टिफिकेट फेक सर?
ये जो फेक सर्टिफिकेट है, ये 10th class जो बोर्ड सर्टिफिकेट होता है उसका मेरिट मार्क्स का मेरिट बेसिस पे ही वो जॉब दिया जाता है। तो most of the certificates, 95% से ऊपर सर्टिफिकेट जो है बोर्ड, उत्तर प्रदेश बोर्ड का जो फेक सर्टिफिकेट वो लोग लेकर आए थे, और 5% जो है उड़ीसा के जो बोर्ड ऑफ सेकेंडरी एजुकेशन है उसका भी लेके आए थे। पुलिस ने तो, मैं जब एसपी साहब से बात किया, मतलब उन्होंने इतने प्रॉम्प्टली रिस्पॉन्ड किया है, उन्होंने बोला कि हम तुरंत इसके ऊपर कार्रवाई करेंगे, जो भी होगा हम देखेंगे। नेक्स्ट डे ही एफआईआर भी उन्होंने करवाया जयपुर टाउन थाने में, और पुलिस ने का तो अच्छा रिस्पांस था।
पुलिस आपसे लिया क्या वो डुप्लीकेट सर्टिफिकेट?
हाँ, यस, पुलिस ने जो सर्टिफिकेट जो हमने सीज किया है कैंडिडेट से, वो सर्टिफिकेट पुलिस कल ही लिए थे हमसे।
सर, जिसका शॉर्टलिस्ट हो जाता है उसका सर्टिफिकेट आप लोग वेरिफिकेशन करते हैं ना, जो एप्लीकेंट, टोटल एप्लीकेंट का भी वेरिफिकेशन करते हैं?
सबका करते हैं, सबका करते हैं, और जिसका सबका किए हैं हमने 32 कैंडिडेट्स का किया था, तो उसमें 22
32 शॉर्टलिस्टेड है ना कि एप्लीकेंट?
हाँ, 32 शॉर्ट लिस्टेड है, शॉर्ट लिस्टेड।
बाकी एप्लीकेंट तो बहुत है।
बाकी एप्लीकेंट तो बहुत है, एप्लीकेंट तो बहुत है, उनका भी बहुत होता होगा, बहुत होता होगा।
ଅଧିକ ଆଲୋଚନା ପାଇଁ ଆମ ଜୟପୁର ପ୍ରତିନିଧି ରମେଶ ସାହୁ ଆମ ସହ ଯୋଡ଼ିଛନ୍ତି। ରମେଶ, ପ୍ରଥମେ ବଲାଙ୍ଗୀର, ତାପରେ ଢେଙ୍କାନାଳ, ଆସ୍କା, ଫୁଲବାଣୀ, କେନ୍ଦ୍ରାପଡ଼ା, ଏବେ ଜୟପୁରରେ ନକଲି ସାର୍ଟିଫିକେଟର ର୍ୟାକେଟ୍ ଲମ୍ବିଛି। ସାରା ଓଡ଼ିଶା ଏବେ ନକଲି ସାର୍ଟିଫିକେଟ ଜାଲରେ। କିନ୍ତୁ ଗୋଟେ ବ୍ୟତିକ୍ରମ ହେଲା, ଆମେ ଦେଖିଲୁ ଜୟପୁରରେ ଯେଉଁ ଫ୍ରଡ୍ ହେଇଛି ସେଥିରେ ଉତ୍ତରପ୍ରଦେଶ ବୋର୍ଡ ସହ ଓଡ଼ିଶା ବୋର୍ଡର ନକଲି ସାର୍ଟିଫିକେଟ ଆବେଦନକାରୀ ମଧ୍ୟ ଆବେଦନ କରିଛନ୍ତି। ତେବେ ସେ ଆବେଦନକାରୀମାନେ କ'ଣ କହୁଛନ୍ତି?
ଦେଖନ୍ତୁ ମୌସୁମୀ, ଯେଉଁମାନେ ଆବେଦନ କରିଥିଲେ, ମାନେ ସିଧାସଳଖ କହିବା ଯେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଏବେ ନକଲି ସାର୍ଟିଫିକେଟ୍ ବା ଜାଲ ସାର୍ଟିଫିକେଟ୍ ଚେର ବର୍ତ୍ତମାନ ଲମ୍ବିବାରେ ଲାଗିଲାଣି। ଏଥିରୁ ବାଦ ପଡ଼ିନି କେବଳ କୋରାପୁଟ ଜିଲ୍ଲାରେ। ଯେତେବେଳେ ଡାକ ବିଭାଗର ଡାକ ସେବକ ପାଇଁ ଯେଉଁ ଚୟନ ପ୍ରକ୍ରିୟା ଚାଲିଥିଲା, ସେଥିରେ ଏକାଧିକ ପ୍ରାର୍ଥୀମାନେ ସବୁ ଆବେଦନ କରିଥିଲେ ଓଡ଼ିଶାର। ତା ଭିତରୁ 32 ଜଣଙ୍କୁ ଚୟନ କରାଯାଇଥିଲା। ଯେତିକି ମାନେ ପ୍ରାର୍ଥୀ ଆସିଥିଲେ ସେମାନଙ୍କ ମଧ୍ୟରୁ ଯେଉଁ ପଦବୀ ପାଇଁ ଏ 32 ଜଣରୁ 22 ଜଣଙ୍କର ଫେକ୍ ସାର୍ଟିଫିକେଟ୍, ତାମାନେ ଯେଉଁମାନଙ୍କର ଫେକ୍ ସାର୍ଟିଫିକେଟ୍ ତାଲିକା ନାଁ ସେମାନଙ୍କ ଆମର ହସ୍ତଗତ ହେଇଛି, ଆମ ପାଖରେ ଅଛି। ଯେହେତୁ ଯଦି ଆମେ ସିଧାସଳଖ କହିବା କେଉଁ କେଉଁ ଜିଲ୍ଲାର କେତେ, ମାନେ ସିଧାସଳଖ ଏଥିରେ ଏ ତାଲିକା ବି ରହିଛି। ମାଲକାନଗିରି ଜିଲ୍ଲା, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ଭଦ୍ରକ, ମୟୂରଭଞ୍ଜ, କଳାହାଣ୍ଡି। ମୟୂରଭଞ୍ଜର ସବୁଠୁ ଅଧିକା ରହିଛି। ତାମାନେ 13ଟି ସାର୍ଟିଫିକେଟ୍ ଉତ୍ତରପ୍ରଦେଶର ଜାଲ ସାର୍ଟିଫିକେଟ୍ ଆସିଥିଲା ଏଇ ଡାକ ବିଭାଗର ଯେଉଁ ଚୟନକର୍ତ୍ତା ଚୟନ କରିଛନ୍ତି ସେଥିମଧ୍ୟରୁ, ବାକି 9ଟି ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍
ରମେଶ, ସେ ଆବେଦନକାରୀଙ୍କ କିଛି ପ୍ରତିକ୍ରିୟା ମିଳିଛି କି?
ସେମାନେ ଅଧିକ ବଢ଼େଇକରି ସେମାନେ ଆବେଦନ କରିଥିଲେ। ଦେଖନ୍ତୁ, ଆବେଦନକାରୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଯେହେତୁ କାଲି ଡାକ ବିଭାଗ ଏହାକୁ ପୋଲିସ ପାଖରେ ଦେଇଛି ଯେ ଏଇ ଲିଷ୍ଟ, ଏମାନଙ୍କର ଲିଷ୍ଟ, ଯେଉଁମାନେ ଆବେଦନ କରିଥିଲେ ସେମାନେ ତ ଘରେ ଅଛି, ସେମାନେ ଜାଣିପାରିନାହାନ୍ତି ଚୟନ ହେଇଥିବ। କିନ୍ତୁ ୟାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗୋଟିଏ କଥା ହେଲା, ଆଜି ପୋଲିସ କ୍ୟାମେରା ସାମ୍ନାରେ କିଛି କହିନି, କିନ୍ତୁ ଜାଲ ସାର୍ଟିଫିକେଟ୍ ବାଣ୍ଟିଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣଙ୍କୁ ଧରିବାରେ ସଫଳ ହୋଇଥିବା କଥା ବର୍ତ୍ତମାନ ଏବେ ସୂଚନା ଆସୁଛି। ଆଉ ଜଣେ ବ୍ୟକ୍ତିକୁ ଧରିବ, ତାପରେ ପ୍ରେସ୍ ମିଟ୍, ସାମ୍ବାଦିକ ସମ୍ମିଳନୀ ଡାକି ସୂଚନା ଦେବେ ବୋଲି ପୋଲିସ ତରଫରୁ ସୂଚନା ମିଳିଛି।
ଆଚ୍ଛା ରମେଶ, 32 ଜଣ ଆବେଦନକାରୀଙ୍କୁ ଚୟନ କରାଯାଇଥିଲା, ସେଥିରୁ 22 ଜଣଙ୍କର ନକଲି ସାର୍ଟିଫିକେଟ କଥା ସାମ୍ନାକୁ ଆସୁଛି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କୌଣସି
ତାମାନେ ଜଣାପଡୁଛି ଏତେ ନକଲି ସାର୍ଟିଫିକେଟ ଆବେଦନକାରୀ ପୋଷ୍ଟାଲରେ ଏସବୁ ପୋଷ୍ଟ ପାଇଁ, ଚାକିରି ପାଇଁ ଆବେଦନ କରିଥିଲେ, ଆଉ ଏବେ ତାଙ୍କର ପର୍ଦ୍ଦାଫାଶ ହେଇଛି, ସବୁ ସତ ସାମ୍ନାକୁ ଆସିଛି କି ସେମାନେ ମେରିଟ୍ ବେସିସ୍ରେ ମାଟ୍ରିକ ପାସ୍ କରିନାହାନ୍ତି, ଓଲଟା ସେମାନେ ଉତ୍ତରପ୍ରଦେଶ ଆଉ କିଛି ଜଣ ଓଡ଼ିଶା ବୋର୍ଡର ଜାଲ ସାର୍ଟିଫିକେଟ ନେଇ ପୋଷ୍ଟାଲ ବିଭାଗରେ ଚାକିରି କରିବା ପାଇଁ ଉଦ୍ୟମ କରୁଥିଲେ।
ନିଶ୍ଚିତ ରୂପରେ ମୌସୁମୀ, କାରଣ ଦେଖନ୍ତୁ, ପୋଷ୍ଟାଲ ବିଭାଗରେ ଯଦି ଏଭଳି ଏକ କେଳେଙ୍କାରୀ ବାହାରିଲା, କାରଣ ତାଙ୍କର ଡିଜି ଲକରରେ ଯେତେବେଳେ ଯାଞ୍ଚ କରାଗଲା, ସେମାନେ ଆବେଦନ କଲେ, ଗୋଟିଏ ଗୋଟିଏ ପରୀକ୍ଷା ଦେଲେ, ତାପରେ ଗୋଟିଏ ସ୍ତର ଦ୍ୱିତୀୟ ସ୍ତର ଯାଇକି ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ଫାଇନାଲ୍ ଲିଷ୍ଟ ବେଳକୁ ତାଙ୍କ ସାର୍ଟିଫିକେଟ୍ ଧରା ପଡ଼ିଗଲା ସେମାନେ ଜାଲ। ତାମାନେ ଆପଣ ଚିନ୍ତା କରନ୍ତୁ କେତେ ଜଣ ଜାଲ କରିନାହାନ୍ତି। କେବଳ ପୋଷ୍ଟାଲ ବିଭାଗରେ ନେଇ ଅନ୍ୟ ଡିପାର୍ଟମେଣ୍ଟରେ ମଧ୍ୟ ଏଭଳି ସୂଚନା ଆସୁଛି ଯେ ଅଧିକରୁ ଅଧିକ ପରିମାଣରେ ଜାଲ ସାର୍ଟିଫିକେଟ୍ ଘୁରି ବୁଲୁଛି। ତେବେ କିଏ ଦେଉଛି, କିଭଳି ଏହାକୁ ବ୍ୟବହାର କରାଯାଇପାରୁଛି ଏବଂ ସେମାନେ ଯେଉଁ ଧରା ପଡ଼ିଛନ୍ତି, ଏହାର ତ ନିଶ୍ଚିତ ରୂପରେ ପରେ ଜଣାପଡ଼ିବ। କାରଣ ଯେଉଁମାନେ ଆବେଦନ କରିଛନ୍ତି ସେମାନେ ସାମ୍ନାରେ ନାହାନ୍ତି, କିଏ ଭଦ୍ରକରେ ଅଛନ୍ତି, କିଏ ମୟୂରଭଞ୍ଜରେ ଅଛନ୍ତି। ସେ ନିଯୁକ୍ତି ପାଇଲା ପରେ ତାଙ୍କ ପାଖକୁ ଏପର୍ଯ୍ୟନ୍ତ ଲେଟର ଯାଇପାରିଥାନ୍ତା, କିନ୍ତୁ ପୋଲିସ ଯେତେବେଳେ ଗିରଫ କରିବା, ପଚରା ଉଚରା କରୁଛି ଏବଂ ତଦନ୍ତ ପରେ ସାମ୍ନାକୁ ଆସିବ ସେମାନଙ୍କର ପ୍ରତିକ୍ରିୟା, କିଏ ଦେଇଥିଲା, କାହାଠାରୁ ସେମାନେ ପାଇଥିଲେ, କେତେ ପଇସା ଦେଇଥିଲେ, ଆଉ କାହା କାହାକୁ ସେମାନେ ଦେଇଛନ୍ତି, ଆଉ କେଉଁ କେଉଁ ଜାଗାରେ ନିଯୁକ୍ତି ପାଇଛନ୍ତି, କେବଳ ପୋଷ୍ଟାଲ ନା ଆଉ କେଉଁ ଜାଗାରେ, ତା ନିଶ୍ଚିତ ରୂପରେ କୋଉଠି ନା କୋଉଠି ପଦାକୁ ଆସିବ।
ନିହାତି ଭାବେ ରମେଶ, ୟୁପିରେ ନେଇ ଓଡ଼ିଶା ପର୍ଯ୍ୟନ୍ତ ଏହି ଜାଲ ସାର୍ଟିଫିକେଟର ଚେର ଲମ୍ବିଛି।
ବର୍ତ୍ତମାନ ଏହା ଏକ ବଡ଼ କେଳେଙ୍କାରୀ ବର୍ତ୍ତମାନ ଏବେ ସାମ୍ନାକୁ ଆସିଲାଣି। ଆଉ ଏଇ
ତେବେ ଏ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ହେଇକି ଆହୁରି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ, କାରଣ ଏହି ନକଲି ଆବେଦନକାରୀଙ୍କ ପାଇଁ, ଏହି ନକଲି ମେରିଟ୍ ଲିଷ୍ଟଧାରୀ ଆବେଦନକାରୀଙ୍କ ପାଇଁ ଯେଉଁମାନେ ସତରେ ଭଲ ମେରିଟ୍ ଲିଷ୍ଟରେ ମାଟ୍ରିକ ପାସ୍ କରିଛନ୍ତି, ଯେଉଁମାନେ ଯୋଗ୍ୟ ଆବେଦନକାରୀ, ସେମାନେ ବାଦ ପଡ଼ିଗଲେ। ତ ନିହାତି ଭାବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ। ଧନ୍ୟବାଦ ରମେଶ, ଅଧିକ ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.